NSS Club goes to.
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଏବଂ ଆଜିର ଏଇ ଯେଉଁ ଶୀତକାଳୀନ ସ୍ୱତନ୍ତ୍ର ସେବା ଶିବିର ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ବୋଇଦିନା ଇନ୍ଦିରା ଗାନ୍ଧୀ ମେମୋରିଆଲ ଡିଗ୍ରୀ କଲେଜରେ ଯେଉଁ 25 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଏହି ଶିବିର ଚାଲିଛି। ଏହି ଅବସରରେ ଏ ଅନୁଷ୍ଠାନର ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ ଦି କନ୍ଧମାଳ ଟାଇମ୍ସ ଟିକେଟ୍ ମିଡ଼ିଆ ତରଫରୁ ଅଶେଷ ଅଶେଷ ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଶୁଭକାମନା ଜଣାଇ ମୋର ଏନ୍ଏସ୍ଏସ୍ର ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଅଭିନନ୍ଦନ। ଯାହା ହଉ, ମୋତେ ସ୍ୱଳ୍ପ ସମୟ ମଧ୍ୟରେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଏହି କଲେଜର ଯେହେତୁ ମୁଁ ଜଣେ ପୂର୍ବତନ ଛାତ୍ର, ପ୍ରଥମରେ ଏନ୍ଏସ୍ଏସ୍ କ୍ୟାମ୍ପ ଆମ ଲାଇନପଡ଼ା କଲେଜରେ ପୂର୍ବତନ ପ୍ରିନ୍ସିପାଲ ତ୍ରୈଲୋକ୍ୟନାଥ ସେନାପତିଙ୍କ ନେତୃତ୍ୱରେ ଆମର ଏଇଠି ଏନ୍ଏସ୍ଏସ୍ କ୍ୟାମ୍ପ ହେଇଥିଲା ଏବଂ ମୁଁ ବି ଜଣେ ଏନ୍ଏସ୍ଏସ୍ କ୍ୟାମ୍ପର ଜଣେ ପୂର୍ବତନ ଭଲେଣ୍ଟିୟର ଭାବରେ କାର୍ଯ୍ୟକାରୀ ଆମେ ବିଭିନ୍ନ ଜାଗାରେ କାମ କରିଆସିଛୁ। ତ ଗୋଟେ କଥା କହିବି, ବର୍ତ୍ତମାନ ଆମର ଯେଉଁ ଭାରତବର୍ଷରେ ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଚାଲିଛି, what is the main role of volunteer in our democratic system in India? How many pillars are there? How many projects are there? How many departments are there in our democratic system in India? Suppose the people will do not know. How can the people will apply and how can the people will get benefit from that facility? So first of all, education. Where there is education, there is knowledge, and where there is knowledge, there is service or job, whatever that may be, department. That means salary. That means money. Money, money, money. Better than sunshine and sweeter than honey. Without money, there is nothing. Without money, there is no development. Where there is money, there is development. And where there is development, there is everything possible. Peacefully, how to maintain your life. ତେଣୁକରି ଏଠି ଆମେ ଶିକ୍ଷାନୁଷ୍ଠାନ କ'ଣ? Where there is education, there is development. Education creates the image of society. Without education, there is nothing development. ଶିକ୍ଷା ବିନା କୌଣସି ଜିନିଷ ସମ୍ଭବ ହୋଇପାରେ ନାହିଁ। ଯଦି ଶିକ୍ଷା ଅଛି ତ ସେଠି ନିଶ୍ଚିତ ଭାବରେ ଆମର ଜ୍ଞାନ ଆସିବ, ଆଉ ଜ୍ଞାନ ଯଦି ଅଛି ଆମେ ଯୋଉଠି ହେଲେ ବି ଜବ୍ କରିବା, ଗଭର୍ଣ୍ଣମେଣ୍ଟ ହଉ ବା ସରକାରୀ ହଉ ବା ବେସରକାରୀ। ଏବଂ ଯଦି ଆମେ କିଛି ଜବ୍ କରୁଛେ ସେଠି ନିଶ୍ଚିତ ଭାବରେ ଆମେ ସାଲେରୀ ପାଇବା, ଟଙ୍କା ପାଇବା। ତା ପ୍ରତିବଦଳରେ ଆମେ ଆମର ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲରେ ପାଠ ପଢୁଛନ୍ତି, ବାପା ମା ପଇସା ଦେଇ ପାଠ ପଢୁଛନ୍ତି, ସରକାର ବି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଆମର ଉନ୍ନତି ପାଇଁ। କିନ୍ତୁ ଏନ୍ଏସ୍ଏସ୍ କ୍ୟାମ୍ପ କ'ଣ? ଏନ୍ଏସ୍ଏସ୍ କ୍ୟାମ୍ପ ହେଉଛି ନ୍ୟାସନାଲ ସର୍ଭିସ ସ୍କିମ୍। ଏଇ ସ୍କିମ୍ ମାଧ୍ୟମରେ ଯେଉଁ ଛାତ୍ରଛାତ୍ରୀମାନେ ଭାଗ୍ୟବାନ, ସେମାନେ ଏଠି ନିୟୋଜିତ ହେଇଥିବେ ବା ଟ୍ରେନିଂ ପାଇଥିବେ। ଏବଂ ଏଥିରେ ଯଦି ଆମେ ଟ୍ରେନିଂ ନେଇଛେ ତେବେ ଆମେ କୋଉଠି ଅସୁବିଧାରେ ପଡ଼ିବାନି କି କୋଉଠି ଆମେ ଡରିବାନି, କୌଣସି ଅସୁବିଧା ସୃଷ୍ଟି ହେବନି। କେମିତି? ତେଣୁ ଆମେ ସମସ୍ତେ ଜାଣିବା ଦରକାର, ଆମର ଯୋଉ ସରକାରଙ୍କର ଯୋଉ ଭାରତବର୍ଷରେ ଯୋଉ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଚାଲିଛି, first pillar, legislative body prepare the law for the development of people of society. ପ୍ରଥମ ପିଲର ହେଉଛି ବ୍ୟବସ୍ଥାପିକା, ଯୋଉଟାକି ଆମକୁ ନିୟମ ପ୍ରଣୟନ କରୁଛି ସମାଜର ଉନ୍ନତି ପାଇଁ ଆଉ ଲୋକମାନଙ୍କର ଉନ୍ନତି ପାଇଁ। ବ୍ୟବସ୍ଥାପିକାରେ ଫାର୍ଷ୍ଟ ପିଲରରେ ଆମର ଯୋଉ ଅଛନ୍ତି ପଞ୍ଚାୟତ ଲେଭେଲରେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଦେନ୍ ବ୍ଲକ ଲେଭେଲ ସମିତି ସଭ୍ୟମାନଙ୍କୁ ନେଇ ବ୍ଲକ ଚେୟାରମ୍ୟାନ, ଏବଂ ଜିଲ୍ଲାରେ ଜିଲ୍ଲା ପରିଷଦ ମେମ୍ବରମାନଙ୍କୁ ନେଇ ଜିଲ୍ଲା ପରିଷଦ ଚେୟାରମ୍ୟାନ, ଏବଂ ରାଜ୍ୟରେ ଏମଏଲଏ ମାନଙ୍କୁ ନେଇକି ମନ୍ତ୍ରିମଣ୍ଡଳ ଏବଂ ମୁଖ୍ୟମନ୍ତ୍ରୀ, ଏବଂ ଦିଲ୍ଲୀରେ ଏମପି ମାନଙ୍କୁ ନେଇକି ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ। ଏସବୁ ୱାର୍ଡ ମେମ୍ବରରୁ ଆରମ୍ଭ କରି ପ୍ରାଇମ ମିନିଷ୍ଟର ପର୍ଯ୍ୟନ୍ତ is the first pillar prepare the law for the development of people society.
ନିୟମ ପ୍ରଣୟନ କରିବେ। Second pillar, executive body execute the law for the development of people society. Second pillar ହେଉଛି କାର୍ଯ୍ୟପାଳିକା। ଯୋଉ ଫାର୍ଷ୍ଟ ପିଲର ଯୋଉ ନିୟମ ପ୍ରଣୟନ କରିବେ, ସେକେଣ୍ଡ ପିଲର ତାକୁ କାର୍ଯ୍ୟକାରୀ କରିବେ। ପଞ୍ଚାୟତ ଲେଭେଲରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ବ୍ଲକରେ ବିଡିଓ, ଜିଲ୍ଲାରେ ଜିଲ୍ଲାପାଳ, ରାଜ୍ୟରେ ଗଭର୍ଣ୍ଣର ଏବଂ ରାଷ୍ଟ୍ରରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଲେଭେଲରେ ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ତ ତାଙ୍କ ଅଣ୍ଡରରେ ବିଭିନ୍ନ ଡିପାର୍ଟମେଣ୍ଟ ରହିଛି। ତ କ'ଣ ନା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ବିଦ୍ୟୁତକରଣ, ପାନୀୟ ଜଳ ଯୋଗାଣ, ଏଭଳି ଭାବରେ SC ST development department ରହିଛି, women's and child development department ରହିଛି, ବିଭିନ୍ନ ଡିପାର୍ଟମେଣ୍ଟ ରହିଛି। ତ ପ୍ରତ୍ୟେକ ଡିପାର୍ଟମେଣ୍ଟର director cum secretary Government of Odisha ଲେଭେଲରେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଲେଭେଲରେ। ତେଣୁ ଏ ଯୋଉ ପ୍ରତ୍ୟେକ ଡିପାର୍ଟମେଣ୍ଟ କାର୍ଯ୍ୟକ୍ରମ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସୁଛି ଆମର ଉନ୍ନତି ପାଇଁ, ସମାଜର ଉନ୍ନତି ପାଇଁ। ତେଣୁ ପ୍ରଥମ ପିଲର ନିୟମ ପ୍ରଣୟନ କରୁଛି, ଦ୍ୱିତୀୟ ପିଲର ନିୟମ କାର୍ଯ୍ୟକାରୀ କରୁଛି। ତ third pillar, judiciary body judges the law for the development of people society. Third pillar ହେଉଛି କ'ଣ ନା ନ୍ୟାୟପାଳିକା। ଯୋଉ ନ୍ୟାୟପାଳିକାରେ ଆମର ରହିଛନ୍ତି ପୋଲିସ ଡିପାର୍ଟମେଣ୍ଟ ଏବଂ ଆଡଭୋକେଟ ଆଣ୍ଡ ମାଜିଷ୍ଟ୍ରେଟ। ତହସିଲ ଲେଭେଲରେ ତହସିଲଦାର, ମାଜିଷ୍ଟ୍ରେଟ ଏବଂ ସବ୍ ଡିଭିଜନାଲ ଲେଭେଲରେ ସବ୍ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଏବଂ ତହସିଲ କୋର୍ଟ, ସବ୍ ଡିଭିଜନାଲ କୋର୍ଟ ଏବଂ ଡିଷ୍ଟ୍ରିକ୍ଟ କୋର୍ଟ ଏବଂ ଷ୍ଟେଟ ଲେଭେଲରେ ହାଇକୋର୍ଟ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଲେଭେଲରେ ସୁପ୍ରିମକୋର୍ଟ ଅଫ ଇଣ୍ଡିଆ। ତ ପ୍ରତ୍ୟେକ ଡିପାର୍ଟମେଣ୍ଟ ର ଏଇ ଯୋଉ କାର୍ଯ୍ୟକ୍ରମ ସବୁ ଆମର ଚାଲିଛି, କିଭଳି ଭାବରେ ରହିଛି, what is the power, function, rights, duties and responsibility of the every pillar of Government of Odisha, Government of India, whatever that may be department. First of all, we know what is the power, function, rights, duties and responsibility. ଆମର ଯୋଉ ପାୱାର ମାନେ କ୍ଷମତା ରହିଛି, ଫଙ୍କସନ ମାନେ କାର୍ଯ୍ୟ ରହିଛି ଏବଂ ରାଇଟ୍ସ ମାନେ ଅଧିକାର ରହିଛି, ଡ୍ୟୁଟିଜ ମାନେ କର୍ତ୍ତବ୍ୟ ରହିଛି, ରେସ୍ପନ୍ସିବିଲିଟି ମାନେ ଦାୟିତ୍ୱ ରହିଛି। ସରକାରଙ୍କର power, function, rights, duties and responsibility ରହିଛି ଲୋକମାନଙ୍କର ବା ସମାଜର ଉନ୍ନତି ପାଇଁ। ସେମିତି ଲୋକମାନଙ୍କର ବି ସେମିତି power, function, rights, duty and responsibility ରହିଛି ସରକାରଙ୍କୁ ସହଯୋଗ କରିବା ପାଇଁ। ତେଣୁକରି the first, second, third pillar is the government. First, second, third pillar is the main main important pillar of government. ତେଣୁକରି ଗଭର୍ଣ୍ଣମେଣ୍ଟର ମୁଖ୍ୟ ତିନୋଟି ଅଙ୍ଗ ପ୍ରତ୍ୟଙ୍ଗ, ଯୋଉଟାକି ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା। ଏ ଯଦି ସପୋଜ ଦ ସୋସାଇଟିର ବା ସମାଜର ଉନ୍ନତି ପାଇଁ ଯୋଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପିଲର ଯଦି ଠିକ ଭାବରେ ତାଙ୍କର power, function, rights, duty and responsibility କାର୍ଯ୍ୟକାରୀ ନ କରନ୍ତି, ତେବେ ସରକାର ତରଫରୁ ଆସୁଥିବା ଲକ୍ଷ ଲକ୍ଷ କୋଟି କୋଟି ଯୋଜନା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ କି? ଭଲେଣ୍ଟିୟର ମାନେ କୁହନ୍ତୁ, ପହଞ୍ଚି ପାରିବ?
ନାହିଁ।
ଯଦି ଠିକରେ କାର୍ଯ୍ୟକାରୀ ନ ହୁଏ, ତେବେ ସମାଜର ଉନ୍ନତି ହେଇପାରିବ କି?
ନାହିଁ।
ତେବେ କିଭଳି ଭାବରେ ଲୋକମାନେ ଇଜିଲି, କ୍ୱିକଲି ଆଣ୍ଡ ପରଫେକ୍ଟଲି ପାଇପାରିବେ? ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ରହିଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଯୋଜନା ଯଦି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ତେବେ ପହଞ୍ଚିବ କିପରି? ଯଦି କୌଣସି ପ୍ରକାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପିଲର ତାଙ୍କର ଯୋଉ ପାୱାର, ଫଙ୍କସନ, ରାଇଟ୍ସ, ଡ୍ୟୁଟି ଏବଂ ରେସ୍ପନ୍ସିବିଲିଟି ଠିକ ଭାବରେ କାର୍ଯ୍ୟକାରୀ ନ କରନ୍ତି, ତେବେ ସମାଜର ଉନ୍ନତି ହେଇପାରିବ ନାହିଁ ବା ଲୋକମାନଙ୍କ ଉନ୍ନତି ହେଇପାରିବ ନାହିଁ। In that situation, when the first, second, third pillar failure to provide justice for the development of people society, in that situation, fourth pillar is a very, very important pillar. Playing the important role, publish the news against that concerned department or concerned pillar, first, second, third pillar, whatever that may be. When the news will publish, then first, second, third pillar automatically, whatever that may be, action should be taken immediately. Suppose, ଯଦି ଚତୁର୍ଥ ସ୍ତମ୍ଭ ଭାବରେ ଯୋଉ ରହିଛି ଗଣମାଧ୍ୟମ, the watchdog of the democracy, watchdog of the democracy, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ହେଉଛି ଜାଗ୍ରତ ପ୍ରହରୀ, ଜଗୁଆଳି କୁକୁର ସଦୃଶ, ଯୋଉଟାକି ଗଣମାଧ୍ୟମ, ମିଡିଆ, ଲୋକମାନଙ୍କର ମାଧ୍ୟମ। ସରକାରଙ୍କର ବିଭିନ୍ନ ଯୋଜନା, ଲକ୍ଷ ଲକ୍ଷ କୋଟି ଟଙ୍କା ଯୋଜନା। ଫର ଏକ୍ଜାମ୍ପଲ, ଆମର ଯୋଉ ଛାତ୍ରଛାତ୍ରୀ ମାନେ ପାଠ ପଢୁଛନ୍ତି, ପାଠ ପଢି ସାରିଲା ପରେ କଣ କରୁଛନ୍ତି ନା ଆମେ ଜବ୍ କରିବା। ସପୋଜ ଏବେ ଲାଷ୍ଟ ଡେଟ୍ ବାହାରିଲା ବିଇଡି ବା ସିଟିର, ଆମେ ଜାଣିବା କିପରି ନା ପେପର ଟିଭି ମାଧ୍ୟମରେ ଆମେ ଦେଖୁଛେ ଲାଷ୍ଟ ଡେଟ୍ କେବେ ଅଛି, ଆମେ ଆପ୍ଲାଏ କରୁଛେ ଏବଂ ପାଉଛେ ଏବଂ ସେଠି କ୍ୱାଲିଫାଇ କଲା ପରେ ଆମେ ଜବ୍ କରୁଛେ, ତାପରେ ଆମେ ସାଲାରୀ ପାଉଛେ, ଠିକ ନା ନାହିଁ? ସପୋଜ ଆମେ ଯଦି ସରକାରଙ୍କ ଯୋଜନା ଠିକ ଭାବରେ ଗଣମାଧ୍ୟମରେ ଯଦି ନ ପ୍ରତିଫଳିତ କରାଯାଏ, ନିରପେକ୍ଷ ଭାବରେ ଯଦି ନ୍ୟୁଜ ପରିବେଷଣ କରା ନଯାଏ, ତେବେ ସମାଜର ଉନ୍ନତି ହେଇପାରିବ କି? ହେଇପାରିବ?
ନାହିଁ।
ଯେତେବେଳେ first, second, third pillar failure to provide justice for the development of people society, in that situation, fourth pillar is a very, very important pillar, playing important role or a vital role, publish the news against that concerned department or concerned pillar. Suppose the fourth pillar do not publish the news perfectly, independently, ନିରପେକ୍ଷ ଭାବରେ ଏବଂ ସ୍ୱାଧୀନ ଭାବରେ ଯଦି ଗଣମାଧ୍ୟମର ସାମ୍ବାଦିକମାନେ, ଚତୁର୍ଥ ସ୍ତମ୍ଭର ଯେକୌଣସି ଗଣମାଧ୍ୟମ ପ୍ରତିନିଧିମାନେ ନ୍ୟୁଜ ପରିବେଷଣ ନ କରନ୍ତି, ତେବେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଉନ୍ନତି ହେଇପାରିବ କି? ଲୋକମାନେ ନ୍ୟାୟ ପାଇପାରିବେ କି?
ନାହିଁ।
ଏଠି ପ୍ରଶ୍ନ ଆସୁଛି ଆମକୁ।
ତ ମୋର NSS ଭାଇ ଭଉଣୀମାନଙ୍କୁ ମୋର ପ୍ରଶ୍ନ ଯେ ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲର ଫେଲ ଲୋକମାନଙ୍କୁ ନ୍ୟାୟ ଦେବାରେ, ସେତେବେଳେ ଚତୁର୍ଥ ସ୍ତମ୍ଭର ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି। ସେମାନେ ଯଦି ନିରପେକ୍ଷ ଭାବରେ ନ୍ୟୁଜ୍ ପରିବେଷଣ ନ କରନ୍ତି, ତେବେ ସୋସାଇଟି ନ୍ୟାୟ ପାଇବ ନା ଲୋକମାନେ ନ୍ୟାୟ ପାଇବେ? ସୋସାଇଟିର ଉନ୍ନତି ହେବ କି? ହେଇପାରିବ?
ନାଇଁ।
Never. ତ in that situation, how to get justice of people for society? For example, ଯଦି ଜଣେ ଗଣମାଧ୍ୟମର ପ୍ରତିନିଧିକୁ ଥ୍ରେଟନିଂ ଦିଆଯାଏ, ତ ତମେ ଯଦି ଏଇ ନ୍ୟୁଜ୍ ପରିବେଷଣ କରିବ, ତେବେ ତମକୁ ଜୀବନରେ ହତ୍ୟା କରାଯିବ ବା ତମର ପରିବାରକୁ କିଡନାପ କରାଯିବ, ତମର ପରିବାରକୁ ଟର୍ଚର କରାଯିବ। ସେ ସମୟରେ କ'ଣ ହବ ନା ଜଣେ ଗଣମାଧ୍ୟମ ପ୍ରତିନିଧି ନିରପେକ୍ଷ ଭାବରେ ଇଣ୍ଡିପେଣ୍ଡେଣ୍ଟଲି ସେ ନ୍ୟୁଜ୍ ପରିବେଷଣ କରିପାରୁନି। ବିଭିନ୍ନ ଯୋଉ ପିଲର ରହିଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପିଲର ପାଖରୁ ଥ୍ରେଟନିଂ ଆସୁଛି, ଧମକ ଆସୁଛି, ତମ ଜୀବନରେ ମାରି ଦିଆଯିବ, ତମକୁ ଉଡ଼େଇ ଦିଆଯିବ, ତମେ ଏଠି କାମ କରିବାକୁ ଦିଆଯିବନି। ସେଇ ସମୟରେ ଗଣମାଧ୍ୟମ ପ୍ରତିନିଧି କେତେବେଳେ ବି ନ୍ୟୁଜ୍ ପରିବେଷଣ କରୁନି ଏବଂ ନ୍ୟୁଜ୍କୁ ଅଟକେଇ ଦଉଛି। ସେତେବେଳେ ସୋସାଇଟି ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି, ସମାଜ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି। ଜଷ୍ଟ ଫର ଏକ୍ଜାମ୍ପଲ, ପିପିଲି ଗଣଧର୍ଷଣ ମାମଲା। ସେଇ ସମୟରେ ଯେତେବେଳେ ଥାନା ଅଧିକାରୀଙ୍କ ପାଖରୁ ଆବେଦନ କରିବା ପାଇଁ ଯାଇଥିଲେ, ଯେଉଁ ନିର୍ଯାତିତ ମହିଳା, ତାଙ୍କର ପରିବାର, ସେମାନେ ନ୍ୟାୟ ପାଇପାରୁନଥିଲେ। ଯେତେବେଳେ ଗଣମାଧ୍ୟମରେ ପରିବେଷଣ ହେଇଥିଲା ନ୍ୟୁଜ୍, ସେତେବେଳେ ହୋମ ଡିପାର୍ଟମେଣ୍ଟର ଯୋଉ ଦାୟିତ୍ୱରେ ଥିଲେ କନସର୍ନ ଡିପାର୍ଟମେଣ୍ଟ ମିନିଷ୍ଟରଙ୍କର ମନ୍ତ୍ରୀ ପଦ ଚାଲି ଯାଇଥିଲା। ତେଣୁ ଏ ହେଉଛି ଗଣମାଧ୍ୟମର ଚଳନ୍ତ ପ୍ରମାଣ। ଯଦି ଯେତେବେଳେ first, second, third pillar failure to provide justice for the development of people society, in that situation volunteers ମାନଙ୍କର ପ୍ଲେଇଂ ଇମ୍ପୋର୍ଟାଣ୍ଟ ରୋଲ। ଯେତେବେଳେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଏବଂ ଚତୁର୍ଥ ସ୍ତମ୍ଭର ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ସେମାନେ ଯଦି କୌଣସି ନ୍ୟାୟ ଦେଇପାରୁନାହାନ୍ତି ସମାଜକୁ ବା ଲୋକମାନଙ୍କୁ, ସେହି ସମୟରେ NSS ର ଭଲଣ୍ଟିୟର ମାନଙ୍କର ମୁଖ୍ୟ ଭୂମିକା ଗ୍ରହଣ କରିବାର ଅଛି। ଯେମିତି ଭାରତ ସ୍ୱାଧୀନତା ଲାଭ କରିଥିଲା 1947 ମସିହା ଅଗଷ୍ଟ 15 ତାରିଖରେ, କିଭଳି ଭାବରେ ଭାରତ ସ୍ୱାଧୀନତା ଲାଭ କରିଥିଲା, କିଭଳି ଭାବରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଲୋକମାନଙ୍କୁ ଶାସନ କରୁଥିଲା, ଭାରତକୁ ଆସିକି ଇଷ୍ଟ ଇଣ୍ଡିଆ କମ୍ପାନୀ ନାଁରେ ବିଜନେସ୍ କଲା ଏବଂ ବିଜନେସ୍ କରି ସାରିଲା ପରେ ଲୋକମାନଙ୍କୁ କିଭଳି ଭାବରେ ଶୋଷଣ କରୁଥିଲା। ତେଣୁକରି ଠିକ ସେଇଭଳି ସେତେବେଳେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଭଳି ଭାବରେ ଭାରତକୁ ସ୍ୱାଧୀନତା କରିବା ପାଇଁ ବିଭିନ୍ନ ନେତୃତ୍ୱରେ ଏକତ୍ରିତ ହେଇ ଲୋକମାନଙ୍କୁ ଏକତ୍ରିତ କରି ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଭାରତରୁ ହଟେଇଥିଲେ ଏବଂ ଭାରତକୁ ସ୍ୱାଧୀନତା ଲାଭ କରିଥିଲେ। ଯଦି ମହାତ୍ମା ଗାନ୍ଧୀ ଜଣେ ଆଡଭୋକେଟ ହେଇଥିଲେ, ସିଏ ତ ରୋଜଗାର କରିପାରିଥାନ୍ତେ, କାହିଁକି ଭାରତର ନେତୃତ୍ୱ ନେଇଥିଲେ ଭାରତକୁ ସ୍ୱାଧୀନତା କରିବା ପାଇଁ? ଠିକ ସେଇଭଳି ଆଜି ମୁଁ ଏଇ ଯୋଉ ଶୀତକାଳୀନ ସ୍ୱତନ୍ତ୍ର ସେବା ଶିବିର ଅବସରରେ ମୋତେ କହିବା ପାଇଁ ସୁଯୋଗ ଦେଇଥିବାରୁ ମୋର ଗୋଟେ ଅନୁରୋଧ, ଯେଉଁ ସମୟରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଏବଂ ଚତୁର୍ଥ ପିଲର ଲୋକମାନଙ୍କୁ ନ୍ୟାୟ ଦେବାରେ ବିଫଳ, ସେହି ସମୟରେ କିଭଳି ଭାବରେ ଲୋକମାନେ ନ୍ୟାୟ ପାଇବେ? ସରକାରଙ୍କ ପାଖରୁ ଆସୁଥିବା ଲକ୍ଷ ଲକ୍ଷ କୋଟି ଟଙ୍କାର ଯୋଜନା ଏବଂ ଲୋକମାନଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ବିଭିନ୍ନ ଡିପାର୍ଟମେଣ୍ଟର ଅଭାବ ଅସୁବିଧା ସରକାରଙ୍କ ପାଖରେ କିଭଳି ଭାବରେ ଦାୟୀ ପୂରଣ କରାଯାଇପାରିବ, ଏଇଟା ହେଉଛି ସ୍ବେଛାସେବୀମାନଙ୍କର ମୁଖ୍ୟ ଭୂମିକା। ଏବଂ ସ୍ବେଛାସେବୀମାନେ କିଭଳି ଭାବରେ ଏକତ୍ରୀକରଣ ହେବେ, ଯେମିତି ଆମର ପାଞ୍ଚଟା ଆଙ୍ଗୁଠି ରହିଛି, ଅଲଗା ଅଲଗା ହେଇକି ରହିଛି, ଆମର ଏହାର ପାୱାର ରହିଛି ନା ଆମେ ଯଦି ପାଞ୍ଚଟା ଆଙ୍ଗୁଠିକୁ ମୁଠା କରିକି ମଜବୁତ କରିବା ଏବଂ ଗୋଟେ ପାୱାର ଦେବା, କୋଉଟା ଆମେ ସମସ୍ତେ ଭଲଣ୍ଟିୟର, କିନ୍ତୁ ଆମ ସମସ୍ତଙ୍କର ଗୋଟେ ଏକତା ରହିବା ଦରକାର। ଏକତା ହିଁ ବଳ। ଆଜି ଯଦି ଆମେ ଏଠାରେ କିଛି ନିଷ୍ପତ୍ତି ନେବା ଯେ ଲାଇନପଡ଼ାରେ ଯଦି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ବିଦ୍ୟୁତକରଣ, ପାନୀୟ ଜଳ ଯୋଗାଣ ଏବଂ ଯୋଗାଯୋଗ କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ତେବେ କିଭଳି ଭାବରେ ଏ ଲାଇନପଡ଼ାର ବିକାଶ ହେଇପାରିବ? ଯଦି ଲାଇନପଡ଼ାରେ ବିକାଶ ହେଇପାରିବ ନାହିଁ, ଏଇ ଗ୍ରାମ ପଞ୍ଚାୟତରେ ବିକାଶ ହେଇପାରିବନି, ବ୍ଲକର ବିକାଶ ହେଇପାରିବନି। ଯଦି ବ୍ଲକର ବିକାଶ ହେଇପାରିବନି ନା ଜିଲ୍ଲାର ବିକାଶ ହେଇପାରିବନି। ଯଦି ଜିଲ୍ଲାର ବିକାଶ ହେବନି ନା ରାଜ୍ୟର ବିକାଶ ହେଇପାରିବନି। ଯଦି ରାଜ୍ୟର ବିକାଶ ହେଇପାରିବନି, ତେବେ ଦେଶର ବିକାଶ ହେଇପାରିବନି। ଯଦି ନିଜର ପରିବାରର ବିକାଶ ହେବ, ନିଜର ଗ୍ରାମର ବିକାଶ ହେବ, ତେବେ ପଞ୍ଚାୟତର ବିକାଶ ହେଇପାରିବ ଏବଂ ପଞ୍ଚାୟତର ବିକାଶ ହେଲେ ହିଁ ବ୍ଲକର ବିକାଶ ହେଇପାରିବ, ବ୍ଲକର ବିକାଶ ହେଲେ ହିଁ ଜିଲ୍ଲାର ବିକାଶ ହେଇପାରିବ ଏବଂ ଜିଲ୍ଲାର ବିକାଶ ହେଲେ ହିଁ ରାଜ୍ୟର ବିକାଶ ହେବ ଏବଂ ରାଜ୍ୟର ବିକାଶ ହେଲେ ହିଁ ଦେଶର ବିକାଶ ହେବ। ତେଣୁ।
ମୋର ଏଠି ଗୋଟେ ଅନୁରୋଧ ରହିବ ସମସ୍ତ ସ୍ବେଛାସେବୀ ଭାଇ ଭଉଣୀମାନଙ୍କୁ ଯେ ଆଜି ଆମେ ଯେଉଁ 7 ଦିନ ତାଲିମ ପାଇଛେ, ଏଇ ତାଲିମ କିଭଳି ଭାବରେ ଆମେ କାମରେ ଲଗେଇବା, କିଭଳି ଭାବରେ ଆମ ନିଜର ଗ୍ରାମର ଚତୁଃପାର୍ଶ୍ୱରେ ଆମେ ସେବା କରିବା, ସ୍ୱଚ୍ଛତା ରଖିବା, ସଫାସୁତୁରା ରଖିବା ଏବଂ ଆମର ଯଦି ନଳକୂଅ ମରାମତି ହେଇପାରୁନି ତ ଆମେ ଦରଖାସ୍ତ ଲେଖୁଛେ, ବିଡ଼ିଓକୁ ଦରଖାସ୍ତ ଦେବା, ସରପଞ୍ଚକୁ ଦରଖାସ୍ତ ଏବଂ ଜିଲ୍ଲାପାଳଙ୍କୁ ଦରଖାସ୍ତ। ତେଣୁ ଷ୍ଟେପ୍ ୱାଇଜ୍ ଆମେ ଯିବା। ପ୍ରଥମ ଷ୍ଟେପ୍ ସରପଞ୍ଚକୁ ଦୃଷ୍ଟି ଆକର୍ଷଣ କରିବା। ଯଦି ପଞ୍ଚାୟତ ଲେଭେଲରେ କାମ ହେଇପାରୁନି, ଦେନ୍ ବ୍ଲକ ଲେଭେଲକୁ ଯିବା। ବ୍ଲକ ଲେଭେଲ ହେଇପାରୁନି, ଜିଲ୍ଲା ସ୍ତରକୁ ଯିବା। ଜିଲ୍ଲା ସ୍ତର ହେଇପାରୁନି, ରାଜ୍ୟ ସ୍ତରକୁ ଯିବା। ରାଜ୍ୟ ସ୍ତରରେ ନ ହେଇପାରୁଛି ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଭେଲକୁ ଯିବା। ତେଣୁକରି ଏଇଠି ଆଉ ଗୋଟେ ଜିନିଷ ମୁଁ କହିବି, ମୁଁ ସାମ୍ବାଦିକତା 2001ରୁ ଆରମ୍ଭ କରିଥିବା ଭିତରେ ବିଭିନ୍ନ ସମସ୍ୟାର ସମାଧାନ ହେଇପାରୁନି ଲାଇନପଡ଼ାର। ସେତେବେଳେ ଆମେ ଲେଡ଼ିଜ୍ ୟୁନିୟନ ଫର୍ମାସନ୍ କରି 2005 ମସିହାରେ ଗୋଟେ ରାଲି କଲୁ ମାଆମାନଙ୍କୁ ଏକାଠି କରିକି, ଏବଂ ରାଲି କଲା ପରେ 7 ଡେଜ୍ ଭିତରେ ଆମର ଦାୟୀ ପୂରଣ ହେଇଛି ଲାଇନପଡ଼ାର ମେଡ଼ିକାଲ। ଏବଂ ଆଜି ଲାଇନପଡ଼ାରେ ଯଦି ଆମେ ଲାଇଭ୍ ଟେଲିକାଷ୍ଟ କରିପାରୁଛୁ, ଜିଓ ଟାୱାର ଏଇଠି ନିର୍ମାଣ ହେଇପାରିଛି ଏବଂ ଦୀର୍ଘ 3-4 ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। କିନ୍ତୁ 2021 ମସିହାରେ ପ୍ରଫେସର ଗଣେଶୀ ଲାଲ ଗଭର୍ଣ୍ଣରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ ଆମେ ଟିକେ ନ୍ୟୁଜ୍ ମିଡ଼ିଆ ତରଫରୁ ଯେ ସାର୍, ଲାଇନପଡ଼ାର ଅଚଳ ଜିଓ ଟାୱାର 4-5 ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି, ଏଠି କେବୁଲ କନେକ୍ସନ ହେଇପାରିନି, ସ୍ୟାଟେଲାଇଟରେ ଘୁରୁଛି। ତେଣୁକରି ଏଠି ଲୋକମାନେ, ବିଶେଷ କରି ଆମର ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ କିଭଳି ଉନ୍ନତି କରିବେ? ତେଣୁ ଏସବୁ ଉନ୍ନତି ଯଦି ହେଉଛି, ତେବେ ଜିଓ ଟାୱାର ନିର୍ମାଣ ନିଶ୍ଚିତ ହେବା ଦରକାର। ଏବଂ ଅନରେବଲ ଗଭର୍ଣ୍ଣରଙ୍କର ଆଶୀର୍ବାଦ ଏବଂ ସହଯୋଗରେ ଲାଇନପଡ଼ାର ଜିଓ ଟାୱାର 7, 6, 13ଟା ଜିଓ ଟାୱାର ଆପ୍ରୁଭାଲ ହେଇଛି କୁଶମଣ୍ଡି ଏବଂ ଗ୍ରାମ ପଞ୍ଚାୟତ, ବପଲଣୀ ଗ୍ରାମ ପଞ୍ଚାୟତ। ସେ ଭିତରୁ 5 6ଟା ନିର୍ମାଣ କାର୍ଯ୍ୟ ହେଇସାରିଛି। ତେଣୁକରି ଆଜି ଦି କନ୍ଧମାଳ ଟାଇମ୍ସର ଟିକେ ନ୍ୟୁଜ୍ ମିଡ଼ିଆର ନେତୃତ୍ୱରେ, ଏ ଅଞ୍ଚଳର ସହଯୋଗରେ, ସମସ୍ତଙ୍କର ସହଯୋଗରେ ଆଜି ଟିକେ ନ୍ୟୁଜ୍ ମିଡ଼ିଆ 10 ବର୍ଷରେ ଉପନୀତ ହେଇଛି ଏବଂ ଦଶମ ସ୍ୱର୍ଣ୍ଣକ୍ଷେତ୍ର ପାଳନ ଗତକାଲି ଆମେ ଏଇଠାରେ ଆପଣମାନଙ୍କର ସହଯୋଗରେ, ଏ କଲେଜର ଅଧ୍ୟକ୍ଷ ଏବଂ ପ୍ରୋଗ୍ରାମ ଅଫିସରଙ୍କର ସହଯୋଗରେ ଆମେ ଏଇଠି ପାଳନ କରିଥିଲେ। କିନ୍ତୁ କାଲି ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ମୁଁ କହିବା ପାଇଁ ସୁଯୋଗ ପାଇପାରିନଥିଲି, ବା ଆମର ମୁଖ୍ୟ ଅତିଥି ବା ଚିଫ୍ ସ୍ପିକର ବା ଆମର ପ୍ରୋଗ୍ରାମ ଅଫିସର କାହାକୁ ବି ଆମେ ସୁଯୋଗ ଦେଇପାରିନଥିଲୁ, ଯେଉଁଟାକି ବିଡ଼ିଓ ସାର୍, ଚକାତ ବ୍ଲକର ବିଡ଼ିଓ ସାର୍ ବି ଆସିବାର ଥିଲା, ଖଜୁରା ବିଡ଼ିଓ ସାର୍ ବି ଆସିବାର ଥିଲା, କିନ୍ତୁ 2ଟା ଭିତରେ ସମୟ ଦେଇଥିଲେ, ମୁଁ ଫୋନ୍ ବି କରିପାରିନଥିଲି। କିନ୍ତୁ 3ଟା ସମୟରେ ଆମେ ଯେତେବେଳେ ଏଇଠି ଆମେ ପ୍ରୋଗ୍ରାମ ଚାଲିଥିଲା, ବିଡ଼ିଓ ସାର୍ ଫୋନ୍ କଲେ ଏବଂ ସାର୍ଙ୍କୁ ଆମେ ପାଇଲେ ଆଉ ଗର୍ବିତ ହେଲେ। ଏବଂ ସାର୍ଙ୍କ ସହିତ ମୁଁ ଆଲୋଚନା କରିଛି ଯେ ସାର୍, ଲାଇନପଡ଼ାରେ କିଭଳି ଭାବରେ ଓଏସ୍ ଅଫିସର ମାନଙ୍କର ପାଇଁ ମାଗଣାରେ ଶିକ୍ଷାଦାନ କରିବେ ଆପଣ। ଆଉ ସାର୍ ବି ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଆମେ କରିବା, ଅନଲାଇନରେ ଟ୍ରେନିଂ ଦେବା। ଯେଉଁ ଛାତ୍ରଛାତ୍ରୀମାନଙ୍କର +3 ପାସ୍ ହେଇଛନ୍ତି, ସେମାନେ କିଭଳି ଭାବରେ ଓଏସ୍ ପାଇଁ ପ୍ରିପେୟାର ହେଇପାରିବେ, ତ ସେମାନଙ୍କୁ ବିଡ଼ିଓ ସାର୍ ମାଗଣାରେ ଦେବେ। ଠିକ୍ ଅଛି, ମୁଁ ଆଉ ବେଶୀ କହିବା ପାଇଁ ଚାହୁଁନି। ତ ବିଶେଷ ସୂଚନା ତମମାନଙ୍କ ପାଇଁ, ତମ ନିଜ ନିଜର ଯୋଉ ଟ୍ରେନିଂ ପାଇଛ ମୋତେ ଯୋଗାଯୋଗ କର। ଟିକେ ନ୍ୟୁଜ୍ ମିଡ଼ିଆରେ ତମର ଅଭାବ ଅସୁବିଧାକୁ ଆମେ ହାଇଲାଇଟ୍ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।
NSS club goes to.